Puri Express platform number 2 पर थोड़ी ही देर में आएगी। Your attention please. Train number 18418 Gunupur Puri Express will arrive shortly on platform number 2.
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମର ପୁରା ଫ୍ୟାମିଲି ଆମେ ପହଞ୍ଚିଗଲୁ ଆମ ଗାଁ ଇଚ୍ଛାପୁର ଷ୍ଟେସନରେ। ଆମେ ବ୍ରତ ଭୋଜି ଆଟେଣ୍ଡ କରିବା ପାଇଁ ଯାଉଛୁ। ଫ୍ରେଣ୍ଡସ୍, ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ମଝିରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓରେ କେଉଁଠି କ'ଣ ଭୁଲ ରହିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ମୋ ଭୁଲର କରେକ୍ସନ୍ କରିପାରିବି। ଆଉ ଏବେ ଦେଖନ୍ତୁ, ମୋ ପୁଅକୁ ଯାଇକି କେଉଁ ଗଛ ମୂଳରେ ବସିଛି ବିରକ୍ତିଆ ହେଇକି। ସାଙ୍ଗମାନେ, ଆମର ଟ୍ରେନ୍ ପଳେଇ ଆସିଲା। ଆମ ନନା ସିଟ୍ ନମ୍ବର ସବୁ ଦେଖୁଛନ୍ତି।
ବସିଗଲେ ସିଟ୍ ଆମର।
କିଏ ନେଇଛି?
ବାପା, ଜିନିଷ ଗଣିଦେଲେ 10ଟା ହେଲା 3। ହଁ, 3 2 5।
ଆମର ତ 10ଟା ଟୋଟାଲ।
4, 5, 6, 6, 7।
ଆରେ, ତମକୁ ଗୁଆ ଦେଇଛନ୍ତି।
ଆଉ ସାଇ ସାଇ ନାହିଁ।
ସାର୍, ତୁଣ୍ଟୁ କାଟିଦେଲା, ପିଣ୍ଟୁ ଗୋଟେ ଟିକେଟ୍ କାଟିଦେଲା ଏକ୍ସଟ୍ରା।
ସେଇଟା ଗୋଟେ ଲସ୍ ଥିଲା ଆଉ ହେଇଗଲା। ନିଦ ଲାଗିଲା।
ଏଇଟା ଆମ ଭୁଲ ହେଲା।
କଣ କହୁଛୁ? କାହାର ଫୋନ୍ ନମ୍ବର କହୁଛୁ? ମଉସାଙ୍କର। ସେଇଟା ମଉସାଙ୍କର ନୁହଁ ତ? ହଉ ହଉ। ଟୁଆଁ ଟୁଇଁ ଦୁଃଖ ସୁଖ ହଉଛନ୍ତି। ଟୁଆଁ କହୁଛି, ଟୁଇଁ କହୁଛି, ପୁରା କ'ଣ କରୁଛି, କ'ଣ କରୁଛି?
ଭାଇ ଘର ଘର ଭାଇ ଘର।
ପୁରା ଖୋଜିବା ବ୍ୟସ୍ତରେ ଅଛି, କୋଉ ଗାଁ ଆଇଲା।
ଏଣ୍ଟ୍ରି ହବ, ଆମେ ଧରି ଯାଇଛୁ। ହଁ, ବାପା ବାପାଠୁ ଆଣିବ, ଫୋନରେ ପଠେଇବେ ଗୁଆଟା।
ସେଇଟା କହିଲା ନନା।
ଆଉ ଏଗୁଡ଼ା ସବୁ ପୁରୀ। ସେ
ଏଇଟା ରିଟର୍ନ ଯିବ।
କାଲିକି।
ଫାଇନାଲି ସାଙ୍ଗମାନେ, ଆମେ ପୁରୀରେ ଆସି ପହଞ୍ଚିଗଲୁ। ଏ ସମସ୍ତେ ଆମର ପଳେଇଲେଣି, ମୁଁ ବି ଲଗେଜ ଧରିକି ଯାଉଛି।
I am coming to Puri.
ହଁ।
Ichhapur to Puri. I Puri to Mama guide. Cameraman by Mama Sri Panda.
ହଁ।
Etc. etc.
ହଁ।
Bye.
ଚାଲ ଚାଲ ଚାଲ, ବାହାରକୁ ଯିବା। ସାଇ କାହିଁ ଅଛି ଟି? ହଁ, ଚାଲ। ଗୋଟେ ଜବର ଗୋଟେ ବ୍ୟାଗ୍ ପକେଇ ଦେଇଛି, ଦେଖନ୍ତୁ। I ସକାଳୁ ଉଠି ପଡ଼ୁଛୁ, ପୁରା ଜବର ନିଦ ଲାଗୁଛି ଆଉ ଭୋକ ଖୁସି ଲାଗୁନି। ଟ୍ରେନରେ ସବୁ ଖାଇ ଦେଇଛୁ, ଖାଲି ନିଦ ଲାଗୁଛି। କେମିତି ଶୋଇବୁ ବୋଲି ଭାବୁଛୁ ନାଇଲା?
2ଟା ଅଧେ ହଁ, କେତେଟା ହବନି?
ଏବେ 2ଟା ଅଧେ ଭିତରେ, 2ଟା 20 15 ହବ। ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ, ଏବେ ଘରକୁ ଯାଉଛୁ। ଆଉ ଘରେ ଗଲେ ଦେଖା ହେବା, କଥା ହେବା।
ଇଏ ହଉଛି
ପୁରା ଫୁଲ ଲଗେଇଛେ ନା ରେ ଆମର। ସେମାନେ କ୍ରସ୍ କଲା।
ଭାଇ।
ଆମର ଏଠି ଥଣ୍ଡା ପବନ ଆସୁଛି ନାଇଁ? ଆଉ ସେମାନେ ତ ଯାଉଛନ୍ତି। ଆଉ ଏଇଠି ଯାଉଛନ୍ତି। Hero hero.
ଖବର ଇତି ପହଞ୍ଚିଗଲା ବୋଲି ଖବର।
2ଟା 45ରେ।
ଆମେ ଡ୍ରିଙ୍କସ୍
ଆଉ ପହଞ୍ଚିଗଲୁ। ବ୍ରହ୍ମପୁର ଅଛି ପରା।
ବର୍ଷା ତ ଆଗରୁ ଆସିକି ହେଇଛି। ଆଉ
ମୁଁ ରଖି କହିଲା ତାକୁ କହିବ।
ବିଲେଇ ଯାଉନୁ, ମାଇକି ପଚାରିବୁ। ଏ ପିଙ୍କି ଆଣ୍ଟି ପଚାରିବୁ।
ହଉ, ରଖୁଛି।
କଣ?
ଏଠି ମିଲିକି କହିଥିଲି, ମିଲି ପଠେଇଲା।
ମତେ କହୁନୁ କଣ? କାହାକୁ କିଛି
ମୁଁ କହିଥିଲି ଟ୍ରେନ୍ ବସିଲା।
ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ଆମର ମିଟୁ ଭାଇନାର ଘରେ, ମିଟୁ ଭାଇନା ପୁଅର ବ୍ରତ। ଆଉ ଆସିକି ସମସ୍ତ ସାଙ୍ଗରେ ସାକ୍ଷାତ ହେଇଗଲା ପରେ ଭାଉଜମାନେ ସବୁ ରେଡ଼ି କରିଦେଇଥିଲେ ରୋଷେଇ କରିକି। କିଛି ସମୟ ରେଷ୍ଟ ନେଇକି ପିଲାମାନେ ବସିଲେ ଖାଇବା ପାଇଁ। ପିଲାମାନେ ଖାଇକି ଉଠିଲା ପରେ ଆମେମାନେ ସବୁ ବସିବୁ ଖାଇବାକୁ।
ସେ ଯେତିକି ଖାଇବ ସେତିକି ଦେ। ସବୁଠୁ ବଡ଼ ହେଲା ଡୁଗୁ ନାଇଁ କି?
ଚକୋଲେଟ୍ ଅଛି, ଛେନାଗୁଡ଼ ଅଛି, ଖାଇବୁ?
କ'ଣ ଚକୋଲେଟ୍?
ମୋର ବି ତୋ କଥା ମନେ ପଡୁଛି ରେ।
ରଖି ସାରିଲାଣି।
ରଖି ସାରିଲାଣି ଫୋନ୍।
କେସ୍ କଥା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ତା ଡାଡ଼ିଙ୍କର ଗୋଡ଼ ମୋଡ଼ି ଦେଉଛି। ଆଉ ଆମ ଡୁଗୁ ସେଇଠି ଅଛି, ଆସିକି ଦେଖାଉଛି ତାର ଚଡ଼ିଟାକୁ ଆଣିଛନ୍ତି ବୋଲି ଆଙ୍କେ ପଚାରିବାରୁ ସିଏ କହୁଛି ମୋ ଡାଡ଼ି କିଣି ଦେଇଛନ୍ତି। ସିଏ 2-3 ଦିନ ଆଗରୁ ପଳେଇ ଆସିଥିଲେ ପୁରୀ, ତା ମମି ଡାଡ଼ି। ସିଏ ହେଲେ କେଉଁଠୁ ଆଣିଲ କ'ଣ କଲାକୁ କହୁଛି ଆମେ ମାର୍କେଟରୁ ଯାଇକି ଆଣିଲୁ। ଆଉ ଆମର ସବୁ ଭାଇ ଭଉଣୀଙ୍କର ପିଲା ଗୁଡ଼ା, ଅଣ୍ଡା ବଚ୍ଚା ସବୁ ପିଲା ଦେଖନ୍ତୁ ଆସିବେ ଗୋଟେ ଗୋଟେ ହେଇକି। ସମସ୍ତେ ଖେଳୁଛନ୍ତି, ତାକୁ ମାତ୍ର ଖେଳଉନାହାନ୍ତି ଡୁଗୁକୁ। ଛୋଟ ପିଲାଟା, ସିଏ କ'ଣ ଖେଳିବ ବୋଲି। ଏମାନେ ବଡ଼ ବଡ଼ ପିଲା ହେଲେଣି, ତାକୁ ଆଉ ଖେଳଉନାହାନ୍ତି। ସିଏ ଯେ କମ୍ପ୍ଲେନ୍ କରୁଛି ତାଙ୍କ ବିଷୟରେ ପିଇସାଙ୍କ ପାଖରେ ଆଉ ମୋ ପାଖରେ, ମୋତେ ଖେଳଉନାହାନ୍ତି। ଏବେ ଦୁଇ ଜଣ ଯାକ, ଜଣଙ୍କର ମୋଡ଼ା ଅଣ୍ଟିଲାନି, ଏ ଭଉଣୀର ପୁଅ, ଇଏ ହେଲା ଭାଇର ପୁଅ, ହଁ, ଆମ ଡୁଗୁ ଆଉ ସୋନୁ ଦୁଇଟା ଯାକ ମୋଡ଼ିଲେ। ସାନ ପୁଅର ମୋଡ଼ା କାଟିଲାନି, ଏବେ ଦୁଇ ପୁତୁରାଙ୍କର ମୋଡ଼ା ଖାଉଛନ୍ତି। କେତେ ଗୋଡ଼ ବିନ୍ଧୁଛି ଲୋ ମା ତାଙ୍କର। ସନ୍ଧ୍ୟାବେଳେ ତି ସାଙ୍ଗମାନେ ପିଲାମାନଙ୍କର କ୍ୟୁଟ୍ କ୍ୟୁଟ୍ କଥା ଶୁଣିକି କେମିତି ଟାଇମ୍ ପାସ୍ ହେଇଗଲା ଜଣାପଡ଼ିଲାନି। ରାତିର ଡିନର୍ ରେଡ଼ି ହେଇଗଲା, ସବୁ ବଢ଼ାବଢ଼ି ହେଇଯାଇଛି, ଆମେ ସବୁ ବସିକି ଖାଉଛୁ। ଏଠି ଦୁଇ ଭାଉଜ ପିଙ୍କି ନାନୀ ବଢ଼ାବଢ଼ି କରୁଛନ୍ତି। ଇଏ ଆମ ବଡ଼ ଭାଇନାର ପୁଅ, ଇଏ ମିଟୁ ଭାଇନାର ପୁଅ, ଇଏ ହିଁ ବ୍ରତ ହେବ, ମୋ ପାଖରେ ବସିଛି। ଡୁଗୁ ନିଦ ପଳେଇ ଆସୁଛି ଯେ ସିଏ କ'ଣ କରୁଛି, ଘୁମଉଛି। ତା ମମି ତାକୁ ବୁଝେଇ ସୁଝେଇ ଖୁଆଇ ଦେଉଛି। ଏଠି ସବୁ ଖାଉଛନ୍ତି ବସିକି। ତାଙ୍କୁ ନିଦ ଲାଗୁନି, ଏତେ ଖୁସି ଅଛନ୍ତି, ନିଦ ଲାଗୁନି। ସକାଳୁ ରାତିରୁ ଉଠି ପଡ଼ୁଛନ୍ତି, ଟାୟାର୍ଡ଼ ହେଇକି ଅଛନ୍ତି, ତଥାପି ଗୋଟେ ଆଡ଼ୁ ନିଦ ଆସୁଛି, ଆଉ ଥରେ ଖେଳିବାକୁ ମନ ହେଲାଣି। ଏତେ ରାତି ହେଲାଣି, ଆହୁରି ଖେଳିବେ। ମୁଁ କହିଲି ନାଇଁ ନାଇଁ, ସବୁ ଯାଇ ଶୋଇପଡ଼, ସକାଳ ପାଇଲେ ଚାରିକର୍ମ ହେବ। ସେ ଦେଖୁନୁ କେମିତି ତା ମମି ଗୋଡ଼ରେ କେମିତି ଶୋଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।